ଆଜିର ବିଶେଷ ରିପୋର୍ଟ। ପ୍ରକାଶ ମିଶ୍ରଙ୍କୁ ମୋହନଙ୍କ ବଡ଼ ଉପହାର। ମୋହନ ସରକାର କାହିଁକି ପ୍ରକାଶ ମିଶ୍ରଙ୍କୁ କଲେ ଉପଦେଷ୍ଟା? କ'ଣ ସନ୍ଦେଶ ଦେଉଛନ୍ତି ମୋହନ ନବୀନ ପଟ୍ଟନାୟକଙ୍କୁ? କ'ଣ, କାହିଁକି, କେମିତି, କିଏ, କେଉଁଠୁର ଉତ୍ତର ଖୋଲିବେ କି ପ୍ରକାଶ? ନିକଟରେ ପୂର୍ବତନ ପୋଲିସ ଡିଜିପିଙ୍କୁ ମୋହନ କଲେ ମୁଖ୍ୟମନ୍ତ୍ରୀଙ୍କ ସଲାହକାର। ତା ପାଇଁ ବିଜେଡି ନେତାଙ୍କ ମନରେ ପଶିଲା ହଜାରେ ଛନକା। ପୂର୍ବତନ ଡିଜିପି, ତେଣୁ ଗୁଇନ୍ଦା ରିପୋର୍ଟ ପାଇବାରେ କଷ୍ଟ ହେବନି ମୋହନଙ୍କୁ ବୋଲି ଆଲୋଚନା ହେଉଛି। ମଧୁସୂଦନ ଦାସଙ୍କ ସହିତ ପ୍ରକାଶ ମିଶ୍ରଙ୍କୁ ଉଚ୍ଚ ପଦରେ ସ୍ଥାନିତ କରି ବିଜେପି ସରକାର କରିବେ କି କିଛି ଚିଠା ପ୍ରସ୍ତୁତି? ସବୁ ପୁରୁଣା କେସ୍ ରେକର୍ଡ ପାଇଁ ପ୍ରକାଶ ମିଶ୍ରଙ୍କ ହସ୍ତକ୍ଷେପ ଖୁବ୍ ରୋଚକପୂର୍ଣ୍ଣ ବୋଲି ଆଲୋଚନା ଜାରି ରହିଛି। କେଉଁମାନେ ଅଛନ୍ତି ଓଡ଼ିଶାର କଳାକାର, ସେ ବିଷୟ ବେଶ୍ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ। ପ୍ରକାଶ ମିଶ୍ରଙ୍କ ଦ୍ୱାରା ଖୋଲିବ ସବୁ ବଡ଼ ଗୁମର, ଖୋଲୁଛି ପୁରୁଣା କେସ୍। ସାହା ହେବେ ମୋହନ, ଆଗକୁ କରିବେ କିଛି ବଡ଼ ବୋଲି ଟୁପୁର ଟାପୁର ହେଲେଣି। ଯେତେ ପୁରୁଣା ବିଜେଡି ନେତା ମୋହନଙ୍କୁ ବଦନାମ କରିବାକୁ ରଚୁଛନ୍ତି ନାଟକ, ତାଙ୍କ ପାଇଁ ପ୍ରକାଶ ମିଶ୍ରଙ୍କ ଏଣ୍ଟ୍ରିରେ ନେବେ ବଡ଼ କିଳା। ଭିକେ ପାଣ୍ଡିଆନ ହୁଅନ୍ତୁ କି ବବି ଦାସ କି ନବୀନ ହୁଅନ୍ତୁ କିମ୍ବା ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସମସ୍ତଙ୍କଠାରେ ବାଜିବ ମୋହନ ଛାଟ। ସେଥିପାଇଁ ମୋହନ ତିନି ଜଣ ଏଭଳି ଲୋକଙ୍କୁ ଉଚ୍ଚ ପଦରେ ରଖିଲେ, ଯାହାଦ୍ୱାରା କରିବେ ସମସ୍ତଙ୍କ ଖେଳ ଶେଷ। ନବୀନଙ୍କ ମଥା କାମ ଦେଉନି ଶୁଣି ପ୍ରକାଶ ମିଶ୍ରଙ୍କ ଏଣ୍ଟ୍ରିରେ।
No, I would like to thank the Honorable Chief Minister for giving me this very crucial posting, and I am sure that I would be able to live up to his expectations, and we will work for the causes of the common people of Odisha, try to solve as many problems they are facing as possible, and I would request that all should cooperate with us, and I think it would be a collective effort to give good governance to Odisha.
ପ୍ରକାଶଙ୍କ ପାଇଁ ଶତ୍ରୁ ସାଜିଥିଲେ ଅତୀତରେ ନବୀନ ପଟ୍ଟନାୟକ, ଯାହା ପାଇଁ ପ୍ରକାଶ Mishra ଯାଇପାରିଲେନି ସିବିଆଇ ଅଫିସକୁ। ଜାଣି ଶୁଣି ହଇରାଣ କରୁଥିଲେ ନବୀନ ପଟ୍ଟନାୟକ, ନବୀନଙ୍କ କଣ୍ଟା ହେବେ ବୋଲି। ହେଲେ ଆଜି ଏଭଳି ଦିନ ଆସିଛି, ଯାହା ପାଇଁ ଆଜି ପ୍ରକାଶ ହେଲେ ନବୀନଙ୍କ କଣ୍ଟା।
Yes, I think law and order and crime control, traffic management are important aspects of any governance and in order to attract good investment and all, which I think what we are aiming at, I think a good law and order machinery is a must.
ପୂର୍ବ ସରକାର କରିଥିଲେ ବଦନାମ ପ୍ରକାଶ ମିଶ୍ରଙ୍କୁ, ଆଉ ସେଥିପାଇଁ ନେବେ କି ପ୍ରତିଶୋଧ ପ୍ରକାଶ ମିଶ୍ର? ଅତି ସାଧାରଣ ଲୋକକୁ ମାଟି କାମୁଡ଼ିବାକୁ ବାଧ୍ୟ କରିଥିଲେ ନବୀନ।
And you know that
ସେତିକି।
ଆଜି ସେ ସାଧାରଣ ଲୋକଟି ଗୋଟେ ବଡ଼ ଭବନ୍ଦର ପାଲଟିଗଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି।
It's too early to say. Let me take charge.
ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅବସରପ୍ରାପ୍ତ IPS Prakash Mishra ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ।
I think we'll all sit down together and I think plans must have been devised. We'll go through them again and
Prakash Mishra ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ନିଯୁକ୍ତି ମିଳିବା ପରେ ତାଙ୍କୁ Cabinet ପାହ୍ୟା ପ୍ରଦାନ କରାଯାଇଛି।
I think we'll do our best to develop.
You work on that, sir?
It's too early to say. Let me take charge. I think we'll all sit down together and I think plans must have been devised. We'll go through them again and
Bureau report, Prime Time Press. ନମସ୍କାର।